ସୁନ୍ଦର ଦେଖାହେଉଛି। ତାପରେ ମୋତେ ମୁଁ ମୋ ନିଜ ପାଇଁ ଖାଇବାକୁ ବାଢ଼ିଥିଲି ଆଉ ମୋତେ ଦହି ତ ବହୁତ ଭଲ ଲାଗେ, ତ ଦହି ଟିକେ ଏକ୍ସଟ୍ରା ନେଇଥିଲି। ଆଉ ତ କିଛି ଆଇଟମ୍ କରିପାରିଲିନି, କାରଣ ମୁଁ କାଲି ଖାଇଲା ବେଳକୁ 4ଟା ହେଇଯାଇଥିଲା। ତ ସେଥିପାଇଁ ଖାଲି ଦହି ଟିକେ ନେଇଯାଇଥିଲି, ଲୁଣ ଲଙ୍କା ଚକୁଡ଼ିକି ଖାଇ ଦେଇଥିଲି। ନା, ଫାଷ୍ଟ ବାଢ଼ିକି ନେଇଥିଲି। ତାପରେ ଆପଣମାନଙ୍କୁ ଏଠି ଦେଖାଉଛି, ମୁଁ ନେଇଛି ତାକୁ ଭାତ ଭୋକରେ ଆଉ ଅଣ୍ଡା 2ଟା, ଆଳୁ ଝୋଳ ଟିକେ। ମୋ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ମୁଣ୍ଡିଆ ମାରି ମୁଁ ଖାଇ ଦେଇଥିଲି। ତାପରେ ମୁଁ ଯାଇଥିଲି ରିଲ୍ସ କରିବା ପାଇଁ।
ଆପଣ ବହୁତ ଜଲ୍ଦି ରିଲ୍ସ ଦେଖିବେ।
ତ ରିଲ୍ସ ବର୍ଷା ହେଉଥିଲା, ବର୍ଷାରେ ଓଦା ହେଇକି କିଛିଟା ରିଲ୍ସ କଲି, ଯେଉଁଟାକି ବହୁତ ଭଲ ଲାଗିଲା ମୋତେ।
ରାକ୍ଷୀ ବ୍ଲଗ୍ରେ। ଇନଷ୍ଟାଗ୍ରାମ।
ତାପରେ ଇଭିନିଂ ହେଇଯାଇଥିଲା, ତ ଏଇ ଭିତରେ ମୁଁ ଝିଅକୁ ଟିକେ ପଢ଼େଇବାକୁ ଲାଗିଥିଲି।
4 1 41.
ଆଉ ଶୁଣନ୍ତୁ ମୋ ଝିଅ କେମିତି ପାଠ ପଢ଼ୁଛି।
4 2 42. 4 3 43.
ପାଠ ପଢ଼ିବାକୁ ଜମା ଇଚ୍ଛା ନାହିଁ, ଖାଲି ପାଟି କରିକି କାନ ମୋଡ଼ିକି ବସେଇଛି ବୋଲି ଜୋର ଜବରଦସ୍ତି ବସିଛି, ନହେଲେ ତ ତାର ଇଚ୍ଛା ହେଉଛି କେମିତି ଖେଳନ୍ତି।
4 4 44. 4 4 44.
ଏଇ ଭିତରେ ମୋ ଝିଅର ପାଠ ପଢ଼ା ସରିଯାଇଥିଲା।
4 5 45.
ତାପରେ।